ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ଭଲ୍ ଅଛେ। ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲାନ ଭିଡ଼ିଓ ବିଲକୁଲ ବି ଦେଇ ନାଇଁ ପାରବା, ତ ଭାବିଲି କି ଇହାଦିକା ଗୋଟେ ଭିଡ଼ିଓ ବନେଇ ଦେସି। ତ ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସଟେ ସିଲଉଛେ, ତ ଆପଣମାନଙ୍କୁ ପୁରା ଭିଡ଼ିଓ ପୁରା ଦେଖୁନ୍, ଜାଣିପାରିବେ। ଆଉ ତା ଡିଜାଇନଟା କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିକିରି ବି କହିବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଡିଜାଇନ୍ ଆପଣମାନଙ୍କୁ ଦେଖେଇ ଦେଉଛେ, ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ୱାଚ୍ କରିବେ ବୋଲେ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ ଆଜିର ଭିଡ଼ିଓରେ ଗୋଟେ ମୁଁ ଷ୍ଟୋରିଟେ କହିବି, ଆଉ ମୋର୍ ଲାଇଫ୍ ଜର୍ଣ୍ଣି ଯେନ୍ଟାକି ମୁଁ ଯେନ୍ କରୁଛେଁ, ଯାହା ବି ପରିଶ୍ରମ କରୁଛେଁ, ତାହାକୁ ଗୋଟେ ମୁଁ ଷ୍ଟୋରି ଆକାରରେ ଆପଣମାନଙ୍କୁ କହିବି। ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗବା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ତ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ହେଇଛି। ତ ଏଇନେ ମୁଁ ଏଇଟା ସମ୍ବଲପୁରୀ ଗାଉନଟେ ଏଇଟା ସିଲଉଛେ। ବହୁତ ଦିନ ହେଲାନ ଏଇଟା କାଟିକି ରଖିଥିଲି, ବାକି ସିଲାବି ସିଲାବି ବୋଲିକିରି ଛୁଆ ଲାଗି ବିଲକୁଲ ବି ଟାଇମ୍ ନାଇଁ ହଉଥାଏ, ସିଲେଇ ବି ନାଇଁ କରିପାରୁଥାଇ। ତ ଆଜି ଭାବିଲି କି, ଆଜି ଭାବିଲି ବୋଇଲେ କାଣା କି କଷ୍ଟମର ପୁରା ଆସି ବାର ବାର ଫୋନ୍ କଲେ ଯେ କେବେ କରିକି ଦେବ, କେବେ କରିକି ଦେବ ବୋଇଲେ ବାଧ୍ୟ ହେଇକିରି ମୁଁ ବୋଇଲି କି ଥାଉ, ବାକି କାମ ପଛେ କରିବି। କାଁ ହଉଛି କି ଅର୍ଜେଣ୍ଟ କାମ ମାନ ଆସୁଛି ଆଉ ହରବରେ ସିଲେଇ କରିକି ଦେଇଦେବାର ହଉଛି ବୋଇଲେ, ତ ଏଇଟା ବହୁତ ପୁରୁଣା କାମ ହେଲେ ବି କରିକି ଦେଇ ନାଇଁ ପାରବା। ତ ମୁଁ ଭାବିଲି ଯେନ୍ତା କି ହେଲେ କଲେ ଯାଇକିରି ସେ ତ ମ୍ୟାରେଜ୍ ଯିବାର ଅଛି ବୋଲିକିରି ଆଉ ଏଇଟା କମ୍ପ୍ଲିଟ୍ କରୁଛେଁ। ତ ଆପଣମାନଙ୍କୁ ମୁଁ ଗୋଟେ ଷ୍ଟୋରିଟେ କହିବି ଆଜି। ଦେଖୁନ୍, ଗୋଟେ ଛୁଆ ପାଖେ ଚାରିଟା ମହମବତୀ ଥିଲା। ଷ୍ଟୋରିଟା ଯଦି ଆପଣମାନଙ୍କୁ ଦିଲକୁ ମାନେ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ଟେ କରିବେ। ତ ମୁଁ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଗୋଟେ ଛୁଆ ପାଖରେ ଗୋଟେ ଚାରିଟା ମହମବତୀ ଥିଲା। ତ ସେ ଚାରିଟା ମହମବତୀକୁ ହିଁ ଜାଳିକିରି ସେ ତାର ଯେତ୍କି ଉଜାଲା ହଉଥିଲା ସେ ଚାରିଟା ମହମବତୀରେ, ସେ ଉଜାଲାରେ ହିଁ ତାର ସେ ପାଠ ପଢ଼ୁଥିଲା, ଯେହେତୁ ଛୋଟ ଛୁଆ। ତ ସେ ଦିନେ କ'ଣ ହେଲା ନା, ସେ ଚାରିଟା ମହମବତୀକୁ ଜଳେଇ ଦେଲା ଆଉ ସେ ତା ପାଖ ଗୋଟେ ତାଙ୍କ ଗାଁ ବଜାରକୁ ଯାଇଥିଲା କିଛିଟା ତାର ଘରର ସାମାନ ଆଣା, ଯେହେତୁ ତା ମା ଅଣେଇ କଲେ, ତ ସେ ଆଣି ଯାଇଥିଲା। ତ ସେତ୍କି ଭିତରେ କାଁ ହେଲା କି ଚାରି ମହମବତୀ ଯାକ କଥା ହେଇ ବସିଲେ ଯେ, ତ ଫାଷ୍ଟ ମହମବତୀ କହିଲା କି ମୁଁ ହେଉଛି ବିଶ୍ୱାସର ପ୍ରତୀକ। ତ ଆଜିକାଲି ଦୁନିଆରେ ବିଶ୍ୱାସ କାଇଛି, କାହାର ପାଖେ ବି ବିଶ୍ୱାସ ନାଇଁନ, କେହି କାହାକୁ ବି ବିଶ୍ୱାସ ନାଇଁ କରବା, ସମସ୍ତେ ସମସ୍ତଙ୍କୁ ଅବିଶ୍ୱାସ କରୁଛନ୍। ଆଉ ଲାଇଫ ମାନେ ଜଗତରେ ପୁରା ବିଶ୍ୱାସ ହିଁ ଉଠିଗଲାନ, ସମସ୍ତେ ଅବିଶ୍ୱାସ ଦୁନିଆରେ ବଞ୍ଚୁଛନ୍। ତାହା କହିକିରି ସେ କ'ଣ କଲା, ସେ ମହମବତୀଟା ଲିଭିଗଲା। ତ ସେଟା ହେଉଛି ବିଶ୍ୱାସରଟା, ସେ ଲିଭିଗଲା। ତାପରେ ଆଉ ଗୋଟେ ଥିଲା 2 ନମ୍ବର ମହମବତୀ, ସେ ଥିଲା ଶାନ୍ତିର ପ୍ରତୀକ। ତ ସେ କହିଲା ମୁଁ ହେଉଛି ଶାନ୍ତିର ପ୍ରତୀକ, କିନ୍ତୁ ଶାନ୍ତି କାଇଛି? ଶାନ୍ତି ତ କାହା ପାଖରେ ବି ନାଇଁନ, ଯାହା ପାଖରେ ଦେଖ ଅଶାନ୍ତି, ସମସ୍ତେ ଅଶାନ୍ତିରେ ବଞ୍ଚୁଛନ୍, କେହି ବି କୌଣସି ଜିନିଷରେ ଶାନ୍ତି ନାଇଁ ହେବା। ତ ଏଇଟା କହିକିରି ସେ ଶାନ୍ତି ବି, ଶାନ୍ତି ହେଉଛି ଆମର୍ ସଫଳତାର, ଯେନ୍ତା କେହି ବି ସଫଳ ନାଇଁ ହେଇପାରବା କି କେହି ଶାନ୍ତି, ଯାହା ବି ଯେତେ ବି ଯାହା ଇନକମ୍ କରୁନ୍, ଯାହା ବି କରୁନ୍, କେହି ବି ଶାନ୍ତିରେ ନାଇଁ ରହିବା। ଏଇଟା ଭାବିକିରି ଯେନେ ଦେଖ ଚୋରି ଡକାୟତି ଏସବୁ ଚାଲିଛି, କେହି ବି ମାନେ ଶାନ୍ତିରେ ନାଇଁନ। ତ ମୁଁ ଭାବୁଛି ମୋର ଜରୁରତ ଏଇ ଜାଗାରେ ନାଇଁନ, ସେଟା ଭାବିକିରି ଶାନ୍ତି ନିଜେ ବୁଝିଗଲା, ମାନେ ଶାନ୍ତିର ଯେନ୍ ମହମବତୀଟା ସେ ଲିଭିଗଲା। ତ ତାପରେ ଆସିଲା ପ୍ରେମ। ପ୍ରେମର ଯେନ୍ ଥିଲା ମହମବତୀଟା, ସେ ବି ମନେ ମନେ ଭାବିଲା କି ପ୍ରେମ କହିଲା କି ମୁଁ ହେଉଛି ପ୍ରେମର ପ୍ରତୀକ, ମାନେ ପ୍ରେମର ପ୍ରତୀକ, କିନ୍ତୁ ପ୍ୟାରର ବି ପ୍ରତୀକ, ପ୍ୟାର ପ୍ରେମ ଏସବୁ ପ୍ରତୀକ। କିନ୍ତୁ ଲୋକଙ୍କ ଭିତରେ ଆଉ ପ୍ୟାର କାଇଛି? ଲୋକଙ୍କ ତ ସମସ୍ତଙ୍କୁ କି ଯିଏ ଯାହାକୁ ପାରିଲା ଅବିଶ୍ୱାସ କରୁଛି, ସେ ଯିଏ ଯାହାର ଦୁଶ୍ମନ, ମାନେ ଜଣେ ଜଣଙ୍କର ପୁରା ସମ୍ପର୍କ ପୁରା ଏବେ ବହୁତ ଖରାପ ହେଇଗଲାନି। ଜଣେ ମାନେ ସାଧାରଣ ମଣିଷର ବି ବହୁତ ଦୁଶ୍ମନ ହେଇଯାଉଛନ୍। ତ ସେ ବେଲେ ଆଜିକାଲି ଦୁନିଆରେ ଆଉ ପ୍ୟାରର ମାନେ ଜରୁରତ ହିଁ ନାଇଁନ, ମୋ ପ୍ୟାର ହିଁ ବଞ୍ଚିକି ହିଁ ନାଇଁନ, ତ ମୁଁ କାଇଁଥି ଲାଗି ରହିବି ବୋଲିକିରି କହିକିରି ସେ ବି ବୁଝିଗଲା। କିନ୍ତୁ 4 ନମ୍ବରର ଯେନ୍ ମହମବତୀଟା ଥିଲା, ସେଟା ବିଲକୁଲ ବି ଲିଭିଲା ନାହିଁ, ସେ ପୁରା ହେନ୍ତା ହିଁ ଜଳୁଥିଲା, ଯେନ୍ତା ଜଳବାର କଥା ସେ ନର୍ମାଲି ଜଳୁଥିଲା। କିନ୍ତୁ ଯେତେବେଳେ ସେ ଛୁଆଟା ମାର୍କେଟରୁ ଆସିଲା ଆଉ ସେ ଦେଖିଲା ଯେ ତାର ମହମବତୀ ତିନିଟା ପୁରା ଲିଭି ଯାଇଛନ୍। ସେ ତାର ମନ ବହୁତ ଦୁଃଖ ହେଲା ଯେ ମୁଁ ମୋର ତ ସମସ୍ତେ ଛାଡ଼ିକିରି ପଳେଇଗଲେ, ଲାଷ୍ଟକୁ ଏଇ ମହମବତୀ ମାନେ ବି ମୋତେ ଛାଡ଼ିକିରି ପଳେଇଗଲେ, କେହି ବି ମୋର୍ ସାଥ ନାଇଁ ଦେଲେ ବୋଲିକି ସେ ବହୁତରେ କାନ୍ଦୁଥିଲା। କିନ୍ତୁ ସେତେବେଳେ ପାଖରେ ଥିଲା ଯେନ୍ ଗୋଟେ ମହମବତୀ, ସେ କହିଲା କି କାହିଁଥିଲା କି କାନ୍ଦୁଛୁ, ମୁଁ ତ ଅଛି ନା। କିନ୍ତୁ ସେ ଛୁଆଟାର ସେତେବେଳେ ତାର ଯେନ୍ ଦିଆସିଲି ପ୍ୟାକେଟ୍ ଥିଲା ନା, ସେ ଦିଆସିଲି ପ୍ୟାକେଟ୍ଟା ବି ଠିକ୍ ଟାଇମ୍କୁ ସରିଯାଇଥିଲା। ତ ସେ ଆର ଯେନ୍ ମହମବତୀଟା ଜଳୁଥିଲା, ଯିଏକି ହେଉଛି ଠେହରାବର ଯେନ୍ଟା ବୋଲନ୍ କି ମାନେ ଧୈର୍ଯ୍ୟର ପ୍ରତୀକ, ସେ ଜଳୁଥିଲା। ତ ସେ କହିଲା କି କାହିଁକି କାହିଁ ଲାଗି କାନ୍ଦୁଛୁ, ମୁଁ ତ ଅଛି ନା, ତ ମୋତେ ନେଇକିରି ତୁ ହେ ବାକି ତିନିଟାକୁ ନେଇକିରି ଜଳା। ତ ସେ ମୋ ମହମବତୀ ସାହାଯ୍ୟରେ ମୁଁ ଯେନ୍ ଜଳୁଛେ, ମୋର୍ ସାହାଯ୍ୟରେ ତୁ ବାକି ତିନି ଜଣଙ୍କୁ ଜଳେଇ ପାରିବୁ। ତ ଇନେ ସେ ମହମବତୀକୁ ନେଲା ଆଉ ବାକି ତିନି ଜଣଙ୍କୁ ଜଳେଇଦେଲା। ତ ଇନୁ ତୁମେ କାଣା ବୁଝିପାରିଲ? ଯେନ୍ ଉମିଦର ଆଉ ଆଶାର ଯେନ୍ ଦିଆଟା ଜଳୁଥିଲା, ଯେନ୍ ମହମବତୀଟା ଜଳୁଥିଲା, ସେ ତାର୍ ଦ୍ୱାରା ହିଁ ସେ ବାକିମାନଙ୍କୁ ଜଳେଇ ପାରିଲା। ତ ନିଜର ମନରେ ଯେନ୍ ଯାହା ବି ଦୁଃଖ ଯାହା ବି ଅଛି, ସେଟା ଯେତେ ବି ମାନେ ଯାହା ବି ଅସୁବିଧା ପଡ଼ିଲେ ବି ନିଜର ମନର ସେ ଆଶା ଆଉ ଯେନ୍ ଉମିଦ, ଯେନ୍ ତୁମେ ଯେନ୍ ଜିନିଷଟା ପାଇବା ଲାଗି ଚାହୁଁଛ, ସେଥିର୍ଲାଗି ତୁମକୁ ଯେତେ ପରିଶ୍ରମ ଯାହା ବି କରିବାକୁ ପଡ଼ୁଛି, ସେଟାକୁ କେବେ ବି ବୁଝାବେ ନାଇଁ ଦିଅ। ମାନେ ସେଟା କେତେବେଳେ ବି ତୁମ ମନ ଭିତରୁ ସେ ଆଶାଟା ନାଇଁ ଯାଉ କି ଉମିଦ ଯେନ୍ ଇଚ୍ଛାଟା କରିଛ, ସେଟା କେବେ ବି ମରବାର୍ ଲାଗି ନାଇଁ ଦବ। ତ ତୁମେ ଦିନେ ନା ଦିନେ ସଫଳ ହେଇପାରିବ। ସେମିତି ହିଁ ମୁଁ ମୋର୍ ଲାଇଫକୁ ଏଠାନେ ମୁଁ ମୋର୍ ଲାଇଫକୁ ଏନ୍ତାକିରି ଜଳଉଛେଁ ଯେ ମୁଁ ଯେନ୍ ଆଶାଟେ କରିଛେ, ମୁଁ ଦିନେ ନା ଦିନେ ସଫଳ ହେବି, ଦିନେ ନା ଦିନେ ମୋର୍ ଗୁଟେ ନାଁଟେ ରହିବ, ମୋତେ ବି ଲୋକେ ଚିହ୍ନିବେ। ମୁଁ ଦେଖ ଏତେ ଅସୁବିଧା ଭିତରେ ଛୁଆ ପିଲାକୁ ଧରିକିରି, ଦେଖ ଛୁଆମାନେ ବି ଇହାଦିକା କିଛି ନାଇଁ ଜାଣବାର୍, ସେମାନେ ମୋତେ କ'ଣ ସାହାଯ୍ୟ କରିବେ? ମୋତେ A to Z ତାଙ୍କର ସବୁ ଜିନିଷ କରିବାକୁ ପଡ଼ୁଛେ, ସେଥିରେ ଫେନ୍ ଛୋଟ ଛୁଆ। ତ ଏଥିରେ ସବୁକୁ ନେଇକିରି ମ୍ୟାନେଜ୍ କରିକିରି ମୁଁ ଦେଖ ସିଲେଇ ବି କରୁଛେ, ଭିଡ଼ିଓ ବି ବନଉଛେ। କିନ୍ତୁ ହଁ, ଏତ୍କି ଯେ କଣ୍ଟିନ୍ୟୁ କରି ନାଇଁ ପାରବା, କିନ୍ତୁ ମୁଇଁ ଯେନ୍ ଆଶାଟେ ରଖିଛେ, ଦିନେ ନା ଦିନେ ମୋର୍ ବି ଗୋଟେ ନାଁ ହେବ, ମୁଁ ବି ୟୁଟ୍ୟୁବରୁ ଇନକମ୍ କରିବି, ସେ ଆଶାଟା ମୋର୍ ମନ ଭିତରେ ଅଛି ତାହେଲେ। ତ ସେଥିଲାଗି ମୁଁ ଚେଷ୍ଟା ବି କରୁଛେ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିছে, ପ୍ଲିଜ୍ ଲାଇକ୍ କରିଦେବେ। ତ ଦେଖ, ମୋର ଡ୍ରେସଟା ପ୍ରାୟ ସିଲେଇ ହେଇ ସାରିଲାନ, ଆପଣମାନଙ୍କୁ ଦେଖେଇ ଦଉଛେ ତାର ଡିଜାଇନଟା କେନ୍ତା ହେଇଛେ ଯେ। ଯଦି ଆପଣଙ୍କୁ ଏ ଡିଜାଇନଟା ଭଲ ଲାଗୁଛି, ତ ଗୋଟେ ସାଇଡ଼୍ରେ ମୁଁ ଗୋଲ ଗଳା କରିଛେ ଆଉ ଗୋଟେ ସାଇଡ଼୍ରେ ଯେନ୍ ଟିକେ ଏବେ ରାଉଣ୍ଡ ରାଉଣ୍ଡ ଗଳା ନାଇଁ ହଉଛେ, ସେ ଡିଜାଇନ କରିଛେ। ତ ଆଶା କରୁଛେ ଆପଣମାନଙ୍କୁ ଡିଜାଇନଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଯେନ୍ ଉମିଦ ଅଛି ଆଉ ଯେନ୍ ଆଶାଟା ଅଛି ଯେ ମୁଁ ଦିନେ ନା ଦିନେ ମୋର୍ ଭିଡ଼ିଓ ବି ମାନେ ଭାଇରାଲ୍ ହବ ଆଉ ମୁଁ ବି ଦିନେ ନା ଦିନେ ସକ୍ସେସ୍ ହେବି, ସେ ଆଶାର ଆପଣମାନେ ଟିକେ ଟିକେ ପାଣି ଦେଇଦେବେ। କାହିଁ ଲାଗି କି ଆପଣମାନେ ମୋର୍ ଭିଡ଼ିଓକୁ ଯେତେ ଦେଖିବେ, ସେତେ ମୋର୍ ଭିଡ଼ିଓଟା ଆଗକୁ ଭାଇରାଲ୍ ହବ। ତ ଏଇଟା ଦେଖ, ମୋର୍ ଡ୍ରେସଟା ପୁରା କମ୍ପ୍ଲିଟ୍ ସିଲେଇ ଦେଇଛେ। ଆପଣମାନଙ୍କୁ ତାର ଡିଜାଇନଟା କେନ୍ତା ଲାଗୁଛେ, ପ୍ଲିଜ୍ କହିବେ। ତ ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ। ତ ଏଇଟା ହେଉଛି ମୋର୍ ସେ ଫାଇନାଲ୍ ଲୁକ୍। ତ ଏଇ ଗାଉନଟା ଆପଣମାନଙ୍କୁ କେନ୍ତା ଲାଗିଲା? ଆପଣମାନେ ଚାହିଁଲେ ବି ଏନ୍ତା ସିଲେଇ କରିପାରିବେ ଯେନ୍ମାନେ ସିଲେଇ କରୁଛନ୍। ଯଦି ଯେନ୍ମାନେ ସିଲେଇ ନାଇଁ କରବା, ମୋର୍ ପାଖକେ ବି ଆସିପାରିବେ। ମୋର୍ କଣ୍ଟାକ୍ଟ ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିସାରିଛେ। ତ ଦେଖାମା ଗୋଟେ ଭିଡ଼ିଓ, ରହୁଛେ, ଟାଟା, ବାଏ ବାଏ।